ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ବିଷୟ ଆଣିକରି ଆସିଅଛି। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ତାଙ୍କ ନାମର ମହତ୍ତ୍ୱ ବହୁତ ଅଧିକ ଥାଏ। ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି କହିଦିଏ। ସେଥିପାଇଁ ପିତାମାତା ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଯଦି କୌଣସି ପୁଅ କିମ୍ବା ଝିଅର ନାମ ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ, ତ ଏପରି ବ୍ୟକ୍ତି ଜ୍ଞାନ ବାଣ୍ଟିବାରେ ମାହିର ହୋଇଥାନ୍ତି। ଏମାନେ ବହୁତ ଭାବୁକ ଏବଂ ସଂକୋଚୀ ସ୍ୱଭାବର ଅଟନ୍ତି। ସବୁବେଳେ ଗଭୀର ଚିନ୍ତାରେ ମଗ୍ନ ଥିବା ବ୍ୟକ୍ତି ହୋଇଥାନ୍ତି। ଏପରି ବ୍ୟକ୍ତି ସବୁ ଛୋଟ ଛୋଟ କଥାକୁ ନିଜ ହୃଦୟ ଭିତରକୁ ନେଇଯାଇଥାନ୍ତି। ଏମାନେ ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଏମାନେ କୌଣସି କଥାକୁ ଥରେ ଧରିନେଲେ ଛାଡ଼ନ୍ତି ନାହିଁ। ଏମ୍ ଲେଟର ଥିବା ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ଥାନ୍ତି। ସେଥିପାଇଁ ଧନ ସମ୍ପତ୍ତି, ସମ୍ମାନ ଏମାନଙ୍କୁ ମିଳିଥାଏ। ସାଧାରଣତଃ ଏପରି ବ୍ୟକ୍ତି ବିଶେଷ କରି ରାଜନୀତିରେ ଦେଖାଯାଇଥାନ୍ତି। ଏପରି ବ୍ୟକ୍ତି ଭଲ ବକ୍ତା ଏବଂ ଲେଖକ ମଧ୍ୟ ହୋଇଥାନ୍ତି। କାମ ପ୍ରତି ଏମାନେ ବିଶେଷ ସଚେତନ ନୁହନ୍ତି, କିନ୍ତୁ ଭାଗ୍ୟକୁ ଧନ୍ୟ ହୋଇଥିବାରୁ ଏମାନେ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଥାନ୍ତି। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ଏପରି ବ୍ୟକ୍ତି ଭାବୁକ ହୋଇଥିବାରୁ ଶୀଘ୍ର ପ୍ରେମରେ ପଡ଼ିଯାଇଥାନ୍ତି ଏବଂ ପ୍ରେମକୁ ତୁଲାଇବାରେ ସାହସୀ ମଧ୍ୟ ରଖିଥାନ୍ତି। ନିଜର ପ୍ରେମକୁ ପାଇବା ପାଇଁ ସବୁକିଛି କରିପାରନ୍ତି। ଏସବୁ ଗୁଣ ପାଇଁ ଏମାନଙ୍କ ଫ୍ରେଣ୍ଡ ସର୍କଲ ବହୁତ ହି ଅଧିକ ରହିଥାଏ। ସବୁବେଳେ ଏମାନେ ତାଙ୍କର ପ୍ରେମ ଏମାନଙ୍କ ଠାରୁ ଅଧିକ ସୁନ୍ଦର ହୋଇଥାନ୍ତି, ଯାହାକୁ ଏମାନେ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ଅତିବାହିତ କରିଥାନ୍ତି। ଖରାପ କାମକୁ ଓ ଖରାପ କାମ କରୁଥିବା ଲୋକମାନଙ୍କୁ ଏମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି କଥାକୁ ବୁଲେଇ ବଙ୍କାଇ ନ କହି ଯାହା କୁହନ୍ତି ସିଧା କୁହନ୍ତି। ଏଥିପାଇଁ ଅନ୍ୟ ଲୋକଙ୍କୁ ଏମାନଙ୍କର କଥା ଖରାପ ଲାଗେ ଏବଂ ଏମାନଙ୍କର ଶତ୍ରୁ ସଂଖ୍ୟା ବଢି ଚାଲେ। ସବୁବେଳେ ଏମାନଙ୍କର ଗୋଟିଏ ପ୍ରୟାସ ଥାଏ କି ସମାଜରେ ଏମାନଙ୍କୁ କିପରି ମାନ ସମ୍ମାନ ମିଳିବ। ଏଥିପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଏମାନେ ଉଚ୍ଚ ବିଚାର ଧାରଣାର ବ୍ୟକ୍ତି ଅଟନ୍ତି। ବେଳେବେଳେ ଏଥିପାଇଁ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ଏମାନଙ୍କର ଜୀବନ ଘଟଣାରେ ପରିପୂର୍ଣ୍ଣ ରହିଥାଏ। ଏପରି ବ୍ୟକ୍ତି ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି ଓ ତାହା ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଲୋକମାନଙ୍କ ପାଖରେ ଏମାନଙ୍କର ଗୋଟିଏ ଅଭିଯୋଗ ଥାଏ ଯେ ଲୋକମାନେ ଏମାନଙ୍କୁ ବୁଝିପାରୁନାହାନ୍ତି। ଏମାନେ ଯେପର୍ଯ୍ୟନ୍ତ ଶାନ୍ତ ଅଛନ୍ତି ତ ଥାଆନ୍ତି, କିନ୍ତୁ ଥରେ ରାଗ ଆସିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟ ହୋଇଥାଏ। ଏପରି ବ୍ୟକ୍ତି ଭାବୁକ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତି ତେଜସ୍ୱୀ ଅଟନ୍ତି। ଏମାନେ ନିଜର ସମାଲୋଚନାକୁ ସହ୍ୟ କରିପାରନ୍ତି ନାହିଁ। ଏମାନେ ସବୁଠାରେ ନିଜର ବଡ଼ପଣିଆ ଦେଖେଇଥାନ୍ତି, କିନ୍ତୁ ଏମାନେ ଥରେ ଭଲ ପାଇ ବସିଲେ ଏମାନଙ୍କ ଠାରୁ ଭଲ ବ୍ୟକ୍ତି ଦୁନିଆରେ ନଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ନାମର ପ୍ରଥମ ଅକ୍ଷର ଏମ୍ ଥିଲେ ସେହି ବ୍ୟକ୍ତି କିପରି ହୋଇଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।